ରାଜ୍ୟ ରାଜନୀତିରେ ହଲଚଲ। କଂଗ୍ରେସ କି ବିଜେପି ନୁହେଁ, ବରଂ ରାଜ୍ୟ ବିଜେଡିରେ ଆସିଛି ଭୂକମ୍ପ। ସମସ୍ତଙ୍କୁ ଘାରିଛି କ୍ଷମତାର ମୋହ। କିଏ କୁଆଡ଼େ କିପରି ହାସଲ କରିବେ ଫାଇଦା, ଚାଲିଛି ବଡ଼ ଧରଣର ଫନ୍ଦି ଫିକର। ଗାଦି ସୁରକ୍ଷିତ ରଖିବାକୁ ଦୌଡ଼ୁଛନ୍ତି ଯେମିତି ସମସ୍ତେ। କୁହାଯାଉଥିଲା ବିଜୟ ଓ ବବି ଖେଳିବେ ନୂଆ ଚାଲ। ଦଳୀୟ ପାଣ୍ଠିକୁ ନେଇ କୁଆଡ଼େ ଚାଲିଛି ଟଣା ଓଟରା। ହେଲେ ଏହାରି ଭିତରେ ବିଜେଡି ସୁପ୍ରିମୋ ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ ମାରିଛନ୍ତି ପଲିଟିକାଲ ଏଣ୍ଟ୍ରି। ସେପଟେ ନବୀନଙ୍କ ଅସୁସ୍ଥତା ବେଳେ ଭେଟିବାକୁ ଯାଇଥିଲେ ବିଧାୟକ ରାଜା ସ୍ୱାଇଁ। ହେଲେ ରାଜାଙ୍କର ମୁହାଁମୁହିଁ ହୋଇଥିଲା ନବୀନଙ୍କ ଏକାନ୍ତ ଅନୁଗତ ପାଣ୍ଡିଆନଙ୍କ ସହ। "I am down but not out of the party", ଏହି ପ୍ରସଙ୍ଗ ବେଶ ଚର୍ଚ୍ଚା ହୋଇଥିଲା ସାମାଜିକ ଗଣମାଧ୍ୟମରୁ ରାଜ୍ୟ ଗଣମାଧ୍ୟମ ଯାଏ। ହେଲେ କିଛି ଫରକ ପଡ଼ିନଥିଲା ପାଣ୍ଡିଆନ ଦମ୍ପତିଙ୍କ ଉପରେ। ଏବେ ନବୀନଙ୍କ ଭାଇ ପ୍ରେମ ନବୀନ ନିବାସ ଆସିବା ରାଜନୀତିରେ ସୃଷ୍ଟି କରିଛି ପ୍ରହେଳିକା। କିଛି ବର୍ଷ ତଳେ ପ୍ରେମଙ୍କ ପୁଅ ଅରୁଣ ଉତ୍ତରାଧିକାରୀ ହେବେ ବୋଲି ରାଜନୈତିକ ସମୀକ୍ଷକମାନେ କହୁଥିଲେ। 2024 ନିର୍ବାଚନ ସରିଗଲା, ହେଲେ ସେମିତି କିଛି ଘଟିଲାନି। 2019ରେ ପ୍ରେମ ପଟ୍ଟନାୟକ ଭେଟିଥିଲେ ନବୀନଙ୍କୁ। ଗତ ଜୁନ୍ ମାସରେ ନବୀନଙ୍କର ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ କରାଯାଇଥିଲା ଅସ୍ତ୍ରୋପଚାର। ସେଠାକୁ ବି ଯାଇଥିଲେ ପ୍ରେମ ପଟ୍ଟନାୟକ। ଅସ୍ତ୍ରୋପଚାର ବେଳେ ପାଣ୍ଡିଆନ ସେଠାରେ ବି ଉପସ୍ଥିତ ଥିଲେ। ଆଉ ଏବେ ନବୀନଙ୍କୁ ପ୍ରେମ ପଟ୍ଟନାୟକଙ୍କର ଭେଟିବା ବେଳେ ଦେଖିବାକୁ ମିଳିଥିଲା ପାଣ୍ଡିଆନଙ୍କୁ, ଯାହାକି ରାଜନୀତିର ନିଆଁରେ ଢାଳିଥିଲା ଘିଅ। ପ୍ରେମ ପଟ୍ଟନାୟକ ପାଣ୍ଡିଆନଙ୍କୁ ସପୋର୍ଟ କରୁଛନ୍ତି ନା କିଛି ଗୋଟାଏ ଚାଲିଛି ବଡ଼ ଧରଣର ଡିଲ୍, ଯାହାର ସୁରାକ ନା ମିଡ଼ିଆ ପାଉଛି ନା ବିଜେଡି ନେତା। ସମସ୍ତେ ଖାଲି ଅନ୍ଧାରରେ ବାଡ଼ି ବୁଲାଉଥିବା ପରି ମନେ ହେଉଛି। ବିଗତ ଦିନରେ ନବୀନ ଅନେକ ମାଷ୍ଟର ଷ୍ଟ୍ରୋକ୍ ମାରି ରାଜ୍ୟବାସୀଙ୍କୁ ବୋକା ବନାଇଥିଲେ। ଆଉ ଏବେ ନିଜର ଉତ୍ତରାଧିକାରୀକୁ ନେଇ କ'ଣ କରିବେ ମ୍ୟାଜିକ୍, ଯାହା ଉପରେ ରହିଛି ସମସ୍ତଙ୍କର ନଜର। 78 ବର୍ଷୀୟ ନବୀନ ଅବିବାହିତ। ନବୀନଙ୍କ ସହ ପାଣ୍ଡିଆନଙ୍କ ସମ୍ପର୍କ କୁଆଡ଼େ ରାଜନୀତିରୁ ଉର୍ଦ୍ଧ୍ୱରେ। ଉଭୟଙ୍କର ରହିଛି 14 ବର୍ଷର ବେଶ ଭଲ ସମ୍ପର୍କ। ବିଜୁବାବୁ ଯେମିତି ନିଜ ପୁଅକୁ ଛାଡ଼ି ଧରମ ପୁଅ କରିଥିଲେ, ସେମିତି ଶୁଣିବାକୁ ମିଳୁଛି ପାଣ୍ଡିଆନ ଦମ୍ପତି ନବୀନଙ୍କ ଉତ୍ତରାଧିକାରୀ। 2024 ନିର୍ବାଚନ ପରେ ହଜିଯାଇଥିଲେ ପାଣ୍ଡିଆନ। ଏପରିକି ସେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ବୋଲି କୁହାଯାଉଥିଲା। ହେଲେ ବର୍ଷକ ପରେ ନବୀନଙ୍କ ସହ ପାଣ୍ଡିଆନଙ୍କୁ ଲୋକେ ଦେଖିଲେ, ତାହା ପୁଣି ନବୀନଙ୍କ ବଡ଼ ଭାଇଙ୍କ ସହ। ରାଜନୀତି ଗଣିତ କହୁଛି କିଛି ବି ଘଟିପାରେ। ପ୍ରଶ୍ନ ଉଠୁଛି, ବିଜେଡି ରାଜନୀତିକୁ ଫେରିବେ କି ପାଣ୍ଡିଆନ? ସ୍ୱାସ୍ଥ୍ୟ ପଛରେ ଅଛି କି ସ୍ୱାର୍ଥ? ହେଲେ ଏଭଳି ପ୍ରସଙ୍ଗକୁ ନେଇ କେହି ଖୋଲୁନାହାନ୍ତି ମୁହଁ। ବିଜେଡି ନେତା ଅତନୁ ସବ୍ୟସାଚୀ, ଦେବୀ ମିଶ୍ର, ବବି ଦାସ, ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା ଓ ମନ୍ମଥ ରାଉତରାୟଙ୍କ ଭଳି ନେତାଙ୍କ ଆଚରଣ କିଛି ଅଲଗା କଥା କହୁଛି। ସେହିପରି ଅରୁଣ ସାହୁ, ଦେବାଶିଷ ସାମନ୍ତରାୟ ଓ ରାଜା ସ୍ୱାଇଁଙ୍କ ବିରୋଧ ବି ଭିନ୍ନ ଦିଶା ଦେଖାଉଛି। ବାସ୍ତବରେ କ'ଣ ରହିଛି ସତ? କିଏ ହେବେ ନବୀନଙ୍କ ଉତ୍ତରାଧିକାରୀ, ପୁତୁରା ନା ଧରମ ପୁଅ? ଏକଦା ବିଜୁବାବୁ ଦିଲ୍ଲୀପ ରାୟଙ୍କୁ ଭରସା କରିଥିଲେ ବୋଲି ଶୁଣାଯାଏ। ବାପ ରାସ୍ତାରେ ଚାଲିବେ କି ପୁଅ? ନବୀନ କାହାକୁ କରିବେ ଭରସା, କ୍ରୀତଦାସଙ୍କୁ ନା ପାଣ୍ଡିଆନ ଦମ୍ପତିକୁ? ଯାହାକି ସମୟ କହିବ। Bureau report, NTV.